ଟ୍ରେନ୍ର ମାଇଲେଜ୍ କେତେ ଆସେ? ଏପଲ କମ୍ପାନୀ କାହିଁକି ବ୍ରାଜିଲ ସରକାରକୁ ଦେବାକୁ ପଡ଼ିଲା 20 କୋଟି ଟଙ୍କା? ଏବଂ ଏଠି ରହିଛି ଭିକାରୀମାନଙ୍କ ବ୍ୟାଙ୍କ କେଉଁଠି, ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେରଳାରେ ରହୁଥିବା 30 ବର୍ଷୀୟ ଅନୁପ, ଯିଏକି ଜଣେ ଅଟୋ ରିକ୍ସା ଚାଳକ ଅଟନ୍ତି, ସେ କିଛି ଦିନ ପୂର୍ବେ ଗୋଟିଏ ଲଟେରୀ ଟିକଟ କିଣିଥିଲେ ଏବଂ ଏବେ ସେ କୋଟିପତି ହୋଇଯାଇଛନ୍ତି, କାରଣ ତାଙ୍କ ଲଟେରୀରେ ତାଙ୍କୁ 25 କୋଟି ଟଙ୍କା ମିଳିଛି। କିନ୍ତୁ ଟ୍ୟାକ୍ସ କଟି ତାଙ୍କୁ କେବଳ 15 କୋଟି ହିଁ ମିଳିବ। ଫ୍ୟାକ୍ଟ ନମ୍ବର 14। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଂଶ ଶତାବ୍ଦୀର ଶେଷ ବେଳକୁ ନେପାଳ ଏବଂ ଭାରତର କୁମାଓ କ୍ଷେତ୍ରରେ ମାତ୍ର ଗୋଟିଏ ହିଁ ବାଘ ପ୍ରାୟ 436 ଜଣଙ୍କୁ ମାରିଥିଲା ଏବଂ ବାଘର ସବୁ ଆକ୍ରମଣକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ କରାଯାଇଛି। Fact number 13. Kannada film superstar Puneeth, ଯିଏକି ଆଜି ଆମ ମଧ୍ୟରେ ନାହାନ୍ତି, ସେ କେବଳ ନାମରେ ହିଁ ହିରୋ ନଥିଲେ, କାମରେ ମଧ୍ୟ ହିରୋ ଥିଲେ। କାରଣ ତାଙ୍କ ଜୀବନ କାଳରେ ସେ 45ଟି ସ୍କୁଲ, 26ଟି ଅନାଥାଶ୍ରମ, 19ଟି ବୃଦ୍ଧାଶ୍ରମ, 14ଟି ଗୋଶାଳା ଏବଂ 1800 ଅନାଥ ପିଲାଙ୍କୁ ପାଳନ କରିଥିଲେ। ତେଣୁ ତାଙ୍କୁ ସମସ୍ତେ ରିଏଲ ଲାଇଫ ହିରୋ ମାନନ୍ତି। ଫ୍ୟାକ୍ଟ ନମ୍ବର 12। ଆମେରିକାର ସୁଇମର ଖେଳାଳି ମାଇକେଲ ଫେଲ୍ପସ ଦୁନିଆର ଏକମାତ୍ର ଖେଳାଳି ଅଟନ୍ତି, ଯିଏକି ନିଜ କ୍ୟାରିୟରରେ 28ଟି ଅଲିମ୍ପିକ ମେଡାଲ ଜିତିଛନ୍ତି, ଯେଉଁଥିରେ 23ଟି ଗୋଲ୍ଡ, ତିନୋଟି ସିଲଭର ଏବଂ ଦୁଇଟି ବ୍ରୋଞ୍ଜ ମେଡାଲ ଅଟେ। ଫ୍ୟାକ୍ଟ ନମ୍ବର 11। କଣ ଆପଣ ଜାଣନ୍ତି, ଛତିଶଗଡ଼ର ଅମ୍ବିକାପୁରରେ ଗୋଟିଏ ଗାର୍ବେଜ କ୍ୟାଫେ ଖୋଲାଯାଇଛି, ଯେଉଁଠି ଆପଣ ଯଦି 1 କିଲୋ ପ୍ଲାଷ୍ଟିକ ଅଳିଆ ଦିଅନ୍ତି, ତେବେ ଆପଣଙ୍କୁ ଲଞ୍ଚ ଦିଆଯିବ ଏବଂ ଯଦି ଆପଣ 500 ଗ୍ରାମ ପ୍ଲାଷ୍ଟିକ ଅଳିଆ ଦିଅନ୍ତି, ତେବେ ଆପଣଙ୍କୁ ବ୍ରେକଫାଷ୍ଟ ମିଳେ। ଫ୍ୟାକ୍ଟ ନମ୍ବର 10। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜାପାନରେ ଯଦି କୌଣସି ବ୍ୟକ୍ତି କାର କିଣନ୍ତି, ତେବେ ତାଙ୍କୁ ଏହା ପ୍ରୁଫ୍ କରି ଦେଖାଇବାର ପଡ଼ିଥାଏ ଯେ ନିଜ ପାଖରେ କାରକୁ ପାର୍କିଂ କରିବା ପାଇଁ ଗୋଟିଏ ଜାଗାଟି ରହିଛି। ମାନେ ପାର୍କିଂ ପାଇଁ ଜାଗା ନଥିଲେ ଆପଣ ଜାପାନରେ କାର କିଣିପାରିବେନି। ଫ୍ୟାକ୍ଟ ନମ୍ବର 9। କଣ ଆପଣ ଜାଣନ୍ତି, ସବୱେ, ମ୍ୟାକଡୋନାଲ୍ଡସ, ଡୋମିନୋସ୍ ପରି ବଡ଼ ବଡ଼ ଖାଦ୍ୟ କମ୍ପାନୀ ଗୁଡ଼ିକ ଭାରତୀୟ ଧାର୍ମିକ ସିଦ୍ଧାନ୍ତକୁ ପାଳନ କରି ଧାର୍ମିକ ସ୍ଥାନରେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି, ଯାହା 100% ଶାକାହାରୀ ମେନ୍ୟୁ ପ୍ରଦାନ କରିବେ? ଫ୍ୟାକ୍ଟ ନମ୍ବର 8। ଏହି ଫ୍ୟାକ୍ଟକୁ ଜାଣି ଆପଣମାନେ ମଧ୍ୟ ହସିବେ, କାରଣ 2015ରେ ଜେନିଫର କ୍ରିଣ୍ଟେନ ହ୍ୟାରିସ୍ ନାମକ ଜଣେ ମହିଳା ନିଜ ସାଙ୍ଗର ଘରକୁ ହିଁ ନିଆଁ ଲଗାଇଦେଲା, କାରଣ ତାଙ୍କ ସାଙ୍ଗ ତାଙ୍କୁ ଫେସବୁକରେ ଅନଫ୍ରେଣ୍ଡ କରିଦେଲା ବୋଲି। ଫ୍ୟାକ୍ଟ ନମ୍ବର 7। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିହାରର ମୁଜାଫରପୁରରେ ଭିକାରୀମାନଙ୍କ ନିଜର ବ୍ୟାଙ୍କ ରହିଛି। ଭିକରେ ମିଳିଥିବା ପଇସା ଏଠି ସେମାନେ ଜମା କରନ୍ତି ଏବଂ ଜମା ହୋଇଥିବା ପଇସାରୁ ସେମାନେ ଇଣ୍ଟରେଷ୍ଟ ମଧ୍ୟ ପାଆନ୍ତି। ଏହି ବ୍ୟାଙ୍କକୁ 175ଟି ଭିକାରୀମାନେ ମିଶି ବନେଇଛନ୍ତି। ଫ୍ୟାକ୍ଟ ନମ୍ବର 6। ହ୍ୟୁମାନ ସାଇକୋଲୋଜି ଅନୁସାରେ ଅଧିକ କ୍ରୋଧ କରିବା ଯୋଗୁଁ ଆପଣଙ୍କ ଇମ୍ୟୁନ ସିଷ୍ଟମ ଦୁର୍ବଳ ହୁଏ, ହାର୍ଟ ଆଟାକର ସମ୍ଭାବନା ବଢିପାରେ ଏବଂ ବ୍ଲଡ ପ୍ରେସର ମଧ୍ୟ ବଢେ। ତେଣୁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ। ଫ୍ୟାକ୍ଟ ନମ୍ବର 5। କଣ ଆପଣ ଜାଣନ୍ତି, ହୁପର ସ୍ୱାନ, ଯିଏକି ସମସ୍ତ ହଂସ ପ୍ରଜାତିର ବହୁତ ବଡ଼ ହଂସ ଅଟେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ହଂସ ପ୍ରାୟ 27,000 ଫୁଟ ଉଚ୍ଚତାରେ ଉଡ଼ନ୍ତି, ଯାହା ଅନ୍ୟ କୌଣସି ପ୍ରଜାତିର ହଂସ ଉଡ଼ି ପାରନ୍ତିନି। ଫ୍ୟାକ୍ଟ ନମ୍ବର 4। ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଗାଜର ଜୁସ୍ରେ ମହୁ ଏବଂ ଲୁଣ ମିଶାଇ ପିଅନ୍ତି, ତେବେ ଆପଣଙ୍କ ଆଖି ସଫା ରହିବ ଏବଂ ଆପଣଙ୍କ ଆଖିର ଆଲୋକ କମ ହୋଇଥିଲେ ମଧ୍ୟ ଏହା ଠିକ୍ ହୋଇପାରିବ। ଫ୍ୟାକ୍ଟ ନମ୍ବର 3। କଣ ଆପଣ ଜାଣନ୍ତି, ବ୍ରାଜିଲ ସରକାର ବିନା ଚାର୍ଜର ମୋବାଇଲ ଫୋନ ବିକିବା ଯୋଗୁଁ ଆଇଫୋନ କମ୍ପାନୀକୁ 20 କୋଟିର ଫାଇନ୍ ଲଗାଇଛି? କାରଣ ବ୍ରାଜିଲ ସରକାର ବିନା ଚାର୍ଜର ଫୋନକୁ ଅଧା ପ୍ରଡକ୍ଟ କହିବା ସହିତ ଆଇଫୋନର ସେହି ସମସ୍ତ ମଡେଲକୁ ବିକିବା ପାଇଁ ମନା କରିଛି, ଯେଉଁଥିରେ ଚାର୍ଜର ହିଁ ନାହିଁ। ଫ୍ୟାକ୍ଟ ନମ୍ବର 1। କଣ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି ଯେ ଟ୍ରେନର ମାଇଲେଜ କେତେ ଆସେ? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଟ୍ରେନକୁ ଷ୍ଟାର୍ଟ କରିବା ପାଇଁ ହିଁ 25 ଲିଟର ଡିଜେଲ ଖର୍ଚ୍ଚ ହୋଇଯାଏ ଏବଂ ଏହାର ମାଇଲେଜ 6 ଲିଟର ଡିଜେଲକୁ 1 କିଲୋମିଟର ହିଁ ଯାଏ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।